ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୁଶଲି ଏଜୁକେଟର ଚ୍ୟାନେଲରେ। ନିହାତି ଭାଇ, ଭିଡ଼ିଓରେ ଆଗକେ ବଢ଼ବାର ଆଗରୁ ଗୋଟେ ହିଁ ରିକ୍ୱେଷ୍ଟ କରମି, ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବ। ଭାଇ, ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବ ୟାର। ଯେହେତୁ ତୁମେ ଯେତେବେଳେ ସବସ୍କ୍ରାଇବ୍ କରସ, ତୁମେ ଯେତେବେଳେ ଲାଇକ୍ କରସ, ମୋତେ ଦେଖିକରି ବହୁତ ଖୁସି ଲାଗ୍ସି, ମୋଟିଭେଟ୍ ଲାଗ୍ସି। ଆକ୍ଚୁଆଲିରେ ସତ କଥା, ମୋଟିଭେଟ୍ ଲାଗ୍ସି କି ହଁ, ମୋତେ ଦେଖବାର୍ ଲୋକ ଅଛନ୍, ମୋତେ ପସନ୍ଦ କରୁଛନ୍, ମୁଇଁ ଯାହା ବତଉଛେଁ ସେ ସବୁକେ ଠିକ୍ ବୋଲିକରି କହୁଛନ୍। ତ ମୁଇଁ ଆଗକେ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନାମି। ସୋ ପ୍ଲିଜ୍ ୟାର, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବ। ଆଉ ଗୋଟେ କଥା, ହେଇପାରବା ବୋଲେ କିଛି ନା କିଛି ନିହାତି କମେଣ୍ଟ କରବ, ସେଟା ଯାହା ବି ହଉ ନିହାତି କମେଣ୍ଟ କରବ। ଓକେ, ମୋତେ ମୋର ଭାଇ ଗୋଟେ କହିଲା ଆକ୍ଚୁଆଲିରେ କି ଦାଦା, ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଷ୍ଟାର୍ଟ କରବା ଲାଗି ଚାହୁଁଛେ, କିନ୍ତୁ ଏକଲା ଷ୍ଟାର୍ଟ ନାଇଁ କରିପାରବା, ମୋତେ କିଛି ପିଲାର ଆବଶ୍ୟକ ପଡ଼ୁଛି। ନିହାତି ଭାବରେ ତୁମେ ବି ମୋର୍ ସାଙ୍ଗେ ମିଶ ଆଉ ଆମେ ସମସ୍ତେ ମିଶିକରି ଗୋଟେ ବହୁତ ହି ବଢ଼ିଆ ଚ୍ୟାନେଲ୍ଟେ କ୍ରିଏଟ୍ କର୍ମା, ଯେନ୍ତାକି ବ୍ଲଗିଂ ଚ୍ୟାନେଲ୍ ବି ହେଇଗଲା, କାହିଁ ବୁଲି ଯାଇକରି ବି ସମସ୍ତେ ମୌଜ ମସ୍ତି କର୍ମା ଆଉ ବ୍ଲଗିଂ କରିପାର୍ମା, କିମ୍ବା କୁକିଂ ଚ୍ୟାନେଲ୍ କରିପାର୍ମା, କିଛି କୁକ୍ କରି କରି ଖାଏମା ଆଉ ଦେଖାମା, ଏନ୍ତା ଚ୍ୟାନେଲ୍ ବି ବହୁତ ବଢ଼ିଆ ଭ୍ୟୁ ଆସୁଛି। କିମ୍ବା ଅଲଗା ଯେକୌଣସି ଚ୍ୟାଲେଞ୍ଜ କରି କରି ସେ ଚ୍ୟାଲେଞ୍ଜ ଟାଇପ୍ର ଭିଡ଼ିଓ ମାନେ ବନେଇ କରି ଆମେ ଗୋଟେ ବହୁତ ବଢ଼ିଆ ଭ୍ୟୁ ପାଇପାର୍ମା। ଯଦି ତୁମମାନଙ୍କର ସାଥ ରହବା ବୋଲେ ତା ବହୁତ ବଢ଼ିଆ ଗ୍ରୋ କରବା ଚ୍ୟାନେଲ୍ ନିହାତି ଭାବରେ ବନଉ। ତ ମୁଇଁ ତାହାକେ ଗୋଟେ ହିଁ ରିପ୍ଲାଏ କନି, ସେ ଜାଗାରେ ହିଁ କହିନି କି ଦେଖ ଭାଇ, ମୋର ଗୋଟେ ବି ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି, ଯେନ୍ଥିରେ ମୁଇଁ ଅଲରେଡ଼ି କାମ କରୁଛେଁ। ଓକେ, ଆଉ ମୁଇଁ ଇହାଦେ ଜାଣିପାରୁଛେଁ ଯେ ଆକ୍ଚୁଆଲି କେନ୍ତା ହିସାବେ କାମ କଲେ, କାଣା କଲେ ଆକ୍ଚୁଆଲି ଚ୍ୟାନେଲ୍ ଗ୍ରୋ ହେସି ଆଉ କେନ୍ତା ହିସାବେ କାମ କରବାର୍ କଥା। କିନ୍ତୁ ଇହାଦେ ମୁଇଁ ତୋତେ ଟାଇମ୍ ଦେମି ଆଉ ଖାସ୍ କରି ଏକା ସାଙ୍ଗେ ମିଶିକରି ରହମା, ଇଟା ଠିକ୍ ନାଇଁ ହୁଏ। କିନ୍ତୁ ତୁଇ ଯେହେତୁ ଚାହୁଁଛୁ ୟୁଟ୍ୟୁବ୍କେ ଆସବାର୍ ଲାଗି, ତୋର ପାଖେ ଟିମ୍ ନାଇଁନ, ତୁଇ ଇହାଦେ ଚାହୁଁଛୁ ଯେ ନାଇଁ, ବହୁତଟି ପିଲାମାନେ ମିଶିକରି ଗୋଟେ ଜାଗାରେ ଠୁଲ୍ ହେଇକରି ସମସ୍ତେ ଭିଡ଼ିଓ କ୍ରିଏଟ୍ କର୍ମା, ତ ହେ ଜାଗାରେ ମୁଇଁ ତ ଗୋଟେ ଜିନିଷଟେ କହେମି କି ହେନ୍ତା ଟାଇପ୍ର ଚ୍ୟାନେଲ୍ ପହଲାରୁ ହିଁ ଷ୍ଟାର୍ଟ ନାଇଁ କରବାର୍ କଥା। ଦେଖ ଭାଇ, ୟୁଟ୍ୟୁବ୍ ଯଦି ଷ୍ଟାର୍ଟ କରୁଛ, ତୁମେ ଏକା ସାଙ୍ଗେ ଷ୍ଟାର୍ଟ କରୁଛ ଆଉ ସମସ୍ତେ ଗୋଟେ ଲାଇନ୍ରେ ହିଁ ଯାଉଛ ଆଉ ଏକା ସାଙ୍ଗେ ଗୋଟେ ଚ୍ୟାନେଲ୍କେ ମ୍ୟାନେଜ୍ କରୁଛ ବୋଲେ ସେଥିରେ ସମସ୍ତଙ୍କର ଅଧିକାର ରହେସି। ତ ସମସ୍ତଙ୍କର ଯଦି ଅଧିକାର ରହେଲା, ତ ଭାବିନିଅ ଯେନ୍ତାକି ଗୋଟେ ଡୋଲୁଦାର କେସ୍ରେ ହେଇଥିଲା ଏନ୍ତା ଘଟଣାଟେ, ମିଷ୍ଟର ଚାନ୍ଦ ଆଉ ଡୋଲୁ ମିଶିକରି ଗୋଟେ ଚ୍ୟାନେଲ୍କେ ଚଲଉଥିଲେ ଆଉ ସେଇ ଚ୍ୟାନେଲ୍ରେ ଯେତେବେଳେ ଡୋଲୁଦା ଏକ୍ସପାୟାର କରିଗଲେ, ତାପରେ ଇଟା ଡିସାଇଡ଼୍ ନାଇଁ ହେଇପାରିଲା କି ଚ୍ୟାନେଲ୍ ଆକ୍ଚୁଆଲି କାହାର ପାଖରେ ରହେବା। ସେଟା ଡୋଲୁଦାର ତାଙ୍କର ସମ୍ପତ୍ତି ଏ ବୋଲେ ତାଙ୍କର ଘର ଲୋକ ପାଇବାର କଥା କି ଆକ୍ଚୁଆଲିରେ ସେଦିନ ପାର୍ଟନର ଯିଏ ଅଛି ସେ ପାଇବାର କଥା, କିଛି ଡିସାଇଡ଼୍ ନାଇଁ ହେଇପାରିଲା। କିନ୍ତୁ ସେଟା ଯାହା ବି ହଉ, ତାଙ୍କର ମ୍ୟାଟର୍ ସେମାନେ ତାଙ୍କର ହିସାବେ ଠିକ୍ କରିନେଲେ, ତ ତାଙ୍କର ମ୍ୟାଟର୍ କିଛି କହିବା ନାଇଁନ। କିନ୍ତୁ କହିବା ଲାଗି ଏଇଟା ଚାହୁଁଛେ, ଯଦି ତୁମେ ଚ୍ୟାନେଲ୍ଟି ଷ୍ଟାର୍ଟ କରବା ଲାଗି ଚାହୁଁଛ ବୋଲେ ନିହାତି ଭାବରେ ନିଜର ଏକଲାଟା ବନ। ତୁମେ ଯଦି ବଢ଼ିଆ କରି କାମ କରତେ ଚାଲ, ଆଗକେ ଯଦି ଗ୍ରୋ ହେଲା ବୋଲେ ତୁମେ ପିଲା ଲଗେଇ କରି, ନାଇଁ ପାର୍ଟନର ନୁହେଁ, ସେ ପିଲା ଲଗେଇ କରି ତୁମେ ତୁମର ଚ୍ୟାନେଲ୍ରେ କାମ କରିପାରବ। ସେ ପିଲାମାନେ ଆସିବେ, ସେମ୍ ପାର୍ଟନରସିପ୍ ହିସାବେ ହିଁ ରହିବା, କିନ୍ତୁ ଏତ୍କି ହେଇଛି ତୁମେ ଚ୍ୟାନେଲ୍ର ଓନର୍ ରହିବ। ନିହାତି ଭାବରେ ଭାଇ, ସେ ହିସାବେ କାମ କରବାର କଥା, ନା କି ପୁରାପୁରି ଭାବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କେ ପାର୍ଟନରସିପ୍ କରିଦେବାର କଥା। ତ ଓନ୍ଲି ସେ ମୋର୍ ଭାଇ ଇ କଥାକେ ନାଇଁ ଭାବୁଥିବା, ବହୁତ ପିଲା ଥିବେ, ସେମାନେ ଏଇଟା ଭାବୁଥିବେ କି ମୋତେ ସପୋର୍ଟ କରବା ଲୋକ କେହି ନିନ, ମୋର୍ ସାଙ୍ଗେ ଯଦି ଦୁଇ ଚାରିଟା ପିଲା ରହିତେ ବୋଲେ ମୁଇଁ ସେମାନଙ୍କର ସାଙ୍ଗେ ଏନ୍ତା ଟାଇପ୍ର ଭିଡ଼ିଓ ମାନେ ସୁଟ୍ କରତି, ବହୁତ ମौज ମସ୍ତି କରତା, ଭିଡ଼ିଓ ମାନେ ଦେଖାତା, ବହୁତ ଭଲ ଲାଗତା ବି। ତ ହେନ୍ତା ବିଲକୁଲ ବି ନାଇଁ ଭାଇ। ଷ୍ଟାର୍ଟିଂଟା ସବୁବେଲେ ମନେ ରଖ, ଷ୍ଟାର୍ଟିଂଟା ଜିରୋରୁ ହିଁ ହେସି। ଓକେ, ଜିରୋରୁ ହିଁ ହେସି। ତ ଜିରୋରୁ ଷ୍ଟାର୍ଟିଂ କରବାର ଅଛେ ଆର୍ ତୁମର ସାଙ୍ଗେ କେହି ଠିଆ ନାଇଁ ଉଠି ପାରନ୍। ଇହାଦେ ତୁମକୁ କାଣା ଦେଖିବେ ଆର୍ ଠିଆ ଉଠିବେ? ଆଉ ଯଦି ଠିଆ ଉଠିବେ ବୋଲେ କାଣା ହେଇଯିବା? 50% ନିହାତି ଭାବରେ ସେୟାର ଦେବ। 50% କିଛି ଜରୁରୀ ନାଇଁନ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଚଲାବାର୍ ଲାଗି। ଆଗକେ ଚଲବା ନାଇଁ ଚଲବା, କାଣା ହେବା, କେହି ବି କିଛି ନାଇଁ ଜାନି। ତ ଷ୍ଟାର୍ଟ ଯଦି କରୁଛ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ, ନିଜର ଓନ୍ ଚ୍ୟାନେଲ୍ ଷ୍ଟାର୍ଟ କର, ନା କି ପାର୍ଟନରସିପ୍ ହିସାବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଷ୍ଟାର୍ଟ କରବ। ପାର୍ଟନରସିପ୍ ବହୁତଟି ଜାଗାରେ ଚଲୁଥିବା, କିନ୍ତୁ ୟୁଟ୍ୟୁବ୍ରେ ପାର୍ଟନରସିପ୍ ଚଲାବାଟା ଟିକେ ଅଡ଼ ଟାଇପ୍ରେ ଅଛି, ଯେନ୍ତାକି ଡୋଲୁଦାର କେସ୍ରେ ଅଲରେଡ଼ି ତୁମେମାନେ ଦେଖି ସାରିଛ, ଚାନ୍ଦାର କେସ୍ରେ ଅଲରେଡ଼ି ତୁମେମାନେ ଦେଖି ସାରିଛ। ତ ଟିକେ ସତର୍କ ରହିକରି ନିଜର ଚ୍ୟାନେଲ୍କେ ବନାବାର କଥା। ଆଉ ଇଟା ନାଇଁ ଭାବବାର କଥା ଯେ ମୋର୍ ପାଖକେ ବହୁତଟି ଲୋକ ଆସିବେ, ତାପରେ ଯେ ମୁଇଁ କ୍ରିଏଟ୍ କରମି ଭିଡ଼ିଓ ମାନେ। ନାଇଁ, ଜିରୋରୁ ହିଁ ଷ୍ଟାର୍ଟିଂ କର। ତମର ପାଖେ କିଛି ନଲେଜ୍ ନାଇଁନ, ତମକେ ଯେନ୍ଟା ଇଣ୍ଟରେଷ୍ଟ ଲାଗୁଛେ ସେ ଟପିକ୍ରେ ନିହାତି ଭିଡ଼ିଓ ବନାବାର ଷ୍ଟାର୍ଟ କରିଦିଅ।